ମଦର୍ସ ଡେ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମେ 12 ତାରିଖ। ତ ମେ 12 ତାରିଖରେ ମଦର୍ସ ଡେ ସେଲିବ୍ରେସନ୍ କରାଯାଏ। ତ ଦୁଃଖର କଥା, ମୋ ମା କିନ୍ତୁ ମୋ ପାଖରେ ନାହିଁ, କିନ୍ତୁ ଏଇଠି ଅଛି। ତ ଯେହେତୁ ଆମେମାନେ ସବୁ ଜବ୍ କରୁଛେ, ତ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ିକି ତ ଡିଷ୍ଟାନ୍ସରେ ରହିବାକୁ ପଡ଼ୁଛି। କିନ୍ତୁ ମୋ ମା ସବୁବେଳେ ମୋର ଏଇ ଜାଗାରେ ହିଁ ଅଛି। କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବହୁତ ଥର ମୋତେ କମେଣ୍ଟ କରିଛନ୍ତି, ଆପଣ ସବୁବେଳେ ମାଆଙ୍କୁ ଦେଖୁଛନ୍ତି, ଆପଣଙ୍କର ବାବା କାହାନ୍ତି? ଏମିତି ବହୁତ ସାରା କ୍ୱେଶ୍ଚନ୍ସ କମେଣ୍ଟରେ ଆସିଛି। ମୁଁ କେବେ ତା'ର ଆନ୍ସର୍ ଦେଇନି। ତ ଆଜି ମଦର୍ସ ଡେରେ ମୁଁ ତା'ର ଆନ୍ସର୍ ଆପଣମାନଙ୍କୁ ଦେବି। ଫାଷ୍ଟ ମୁଁ ମୋ ମା ବିଷୟରେ କିଛି କହିବି। ମୋ ମା ମୋ ପାଇଁ ସୁପର ହିରୋଇନ୍। ଆପଣ କହିବେ, କ'ଣ ସୁପର ହିରୋ କୁହନ୍ତି, କ'ଣ ସୁପର ହିରୋଇନ୍? ମୁଁ କ'ଣ ସୁପର ହିରୋଇନ୍ କହୁଛି? ହଁ ଆଜ୍ଞା, ମୋ ମା ମୋ ପାଇଁ ସବୁ କିଛି। ମୋ ମା ବିନା ମୁଁ କିଛି ବି ନୁହଁ। ଓକେ, ମୁଁ ଆଜି ଯାହା ବି ଅଛି ଆଉ ଧରାପୃଷ୍ଠକୁ ଆସିଛି, ମୁଁ ଆପଣମାନେ ମୋତେ ଦେଖୁଛନ୍ତି କେବଳ ମୋ ମା ପାଇଁ। ମୋ ମା ଅଛି ବୋଲି ମୁଁ ଆଜି ଏଇଠି ଅଛି। ମୋ ମା ମୋ ପାଇଁ super women, super heroine, because ସିଏ ବହୁତ ହି ଷ୍ଟ୍ରଗଲ୍ କରିକି ଆମକୁ, ଆମ ଭଉଣୀମାନଙ୍କୁ ବା ମୋତେ ବହୁତ ବଡ଼ କରିଛି। ବହୁତ ଷ୍ଟ୍ରଗଲ୍ କରିକି ଆଉ ନିଜେ ନ ଖାଇକି ଆମକୁ ଖାଇବାକୁ ଦେଇଛି। ବହୁତ ହି ଷ୍ଟ୍ରଗଲ୍ କରିଛି ସେ, ବହୁତ ହି ଷ୍ଟ୍ରଗଲ୍। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଆଉ ବାକି ଆଉ କ'ଣ କହିବି? ବାସ୍, ମୁଁ ଟପିକ୍ ଉପରେ ଆସୁଛି, ଯେଉଁଟା କହୁଥିଲି ଆପଣମାନଙ୍କୁ ସେୟାର କରୁଛି ଆଜି। ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ କହୁଛି। ଆକ୍ଚୁଆଲି ଛୋଟବେଳୁ ମୋର ବାବା ନାହାନ୍ତି। ମୁଁ 4 ଇୟର୍ସ ହେଇଥିଲି, ମୋତେ 4 ବର୍ଷ କି 3 କି 4 ବର୍ଷ ହେଇଥିଲା, ମୋର ଏଜ୍ ହେଇଥିଲା 4 ବର୍ଷ, ତ ସେବେଠୁ ମୋ ବାବା ଡେଥ୍ କରିଗଲେଣି। ତ ଆପଣ ଜାଣିଥିବେ, ମୁଁ ଛୋଟ, ଯଦି ପିଲା ଗୋଟେ ଛୋଟ ଅଛି, ବାବା ଡେଥ୍ କରିଯାଉଛନ୍ତି, ତ ତାଙ୍କ ମାଆକୁ କେତେ ପ୍ରେସର୍ ନ ପଡ଼ୁଥିବ। ଛୋଟରୁ, 4 ବର୍ଷରୁ ମୁଁ ଆଜି ଆସି କେତେ ବଡ଼ ହେଲେଣି, ମୋ ମା କେତେ ଷ୍ଟ୍ରଗଲ୍ କରିକି ମୋତେ, ମୋ ଭଉଣୀମାନଙ୍କୁ ବଡ଼ କରିଥିବ, ଆପଣମାନେ ବୁଝିପାରୁଥିବେ। ଯଦି ଭାବିବେ ତ ଜାଣିପାରିବେ। ବାକି ସେଇଥିପାଇଁ ମୋ ମାନେ ବାବା ସ୍ନେହ କ'ଣ, ବାବା କ'ଣ, ମୁଁ ଲାଇଫ୍ରେ ଜାଣିନି। କେବେ କେବେ ଫିଲ୍ ହେଇଯାଏ, କେବେ କେବେ ଫିଲ୍ ହେଇଯାଏ। ମୁଁ ଭାବେ ଯଦି ମା ଅଛି ତ ସବୁ କିଛି ଅଛି। ବାବା ଥିଲେ ଏଇଟା ହୁଏ, ମୁଁ ଫିଲ୍ କରିଛି, ଯଦି ବାବା ଥିବେ ଆମେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବା, ବା ବାବା ଥିଲେ ଆମେ କହିପାରିବା ଆମ ବାବା ଅଛନ୍ତି, ତ ଆମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ଯଦି ଏକଲା ଆମେ ପଡ଼ିଯାଉଛନ୍ତି, ହଁ, ଆମର ବାବା ଅଛନ୍ତି, ଯେହେତୁ ସେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥାନ୍ତି। କିନ୍ତୁ ଯଦି ଆମ ସହିତ ଆମ ମା ଅଛନ୍ତି, ଆମେ ମା ଅଛନ୍ତି ନା, ସ୍ନେହ ଊଣା ହେବନି। ତ ସ୍ନେହରେ ସବୁ କିଛି ଅଛି, ଆପଣମାନେ ସବୁ ପାଇପାରିବେ। ସେଇଥିପାଇଁ ମୁଁ ଜାଣିନି, ମୁଁ ଫିଲ୍ କରିନି ଯେତେ ଯଦି ଯେହେତୁ ମୋ ବାବାଙ୍କୁ ଛୋଟବେଳୁ ବାବା କ'ଣ ଜାଣିନି, ସେଇଥିପାଇଁ ମୁଁ ମୋ ମାଆଙ୍କୁ ହିଁ ଜାଣିଛି। ଆଉ ମୁଁ ଆଜି ଯାହା ବି ଅଛି, ମୋ ମା ପାଇଁ ଅଛି। ଆଉ ଆପଣମାନେ ମୋତେ ଦେଖୁଛନ୍ତି କେବଳ ମୋ ମା ପାଇଁ। ତା'ର ଷ୍ଟ୍ରଗଲ୍, ତା'ର ମେହନତ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ଆଉ ତା'ର ଆଶୀର୍ବାଦ। ଆଉ କ'ଣ କହିବି? ଆଉ ଏଇଟା କହୁଛି, ନିଶ୍ଚିତ ମୋ ମା ଏଇ ଭିଡ଼ିଓଟା ମୋ ଦେଖିବ, ତା ପାଇଁ ଏଇଟା ସରପ୍ରାଇଜ୍। ଆଉ ଲଭ୍ you ମା, ମୁଁ ତୋତେ ବହୁତ ହି ଭଲ ପାଏ, ତୁ ତ ଜାଣିଛୁ। ଆଉ ତୋ ପାଇଁ ଦରକାର ପଡ଼ିଲେ मैं कुछ भी कर सकती हूँ। ଆଉ କ'ଣ ଆଉ କହିବି? ତୁ ତ ଜାଣିଛୁ ମୋ କଥା, ମୁଁ ତୋ ପାଇଁ କିଛି ବି କରିପାରେ। ଯଦି କେବେ ଜାଣତରେ ହଉ, ଅଜାଣତରେ ହଉ, ତୋତେ କିଛି ହର୍ଟ କରିଦେଇଛି, କିଛି ମନ ଦୁଃଖ ହେଲା ଭଳିଆ କହିଦେଇଛି, ତ ମୋତେ କ୍ଷମା କରିଦେବୁ। ମୁଁ ତୋତେ ସବୁବେଳେ ଭଲ ପାଏ। କେତେବେଳେ କ'ଣ ରାଗିକି କହିଦେଇଥିବି, ତ ମୋତେ କ୍ଷମା କରିଦେବୁ। ମୁଁ ଜାଣିଛି ଏ ଭିଡ଼ିଓଟା ତୁ ମୋର ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିବୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତେ ବି ଦେଖୁଛନ୍ତି, ତ ତୁ ବି ନିଶ୍ଚିତ ଦେଖିବୁ। ଆଉ ଲାଷ୍ଟରେ ମୋ ମା ପାଇଁ ମୁଁ ଗୋଟେ ଗୀତ ଗାଉଛି, ଷ୍ଟାର୍ଟ କରୁଛି। जब सर पे हाथ फेरे, मैं समझूं हुआ सवेरा, तेरी थपकी माँ बताए, चल सो जा, हुआ अंधेरा।
सर पे हाथ फेरे, मैं समझू हुआ सवेरा। तेरी थपकी माँ बताए, चल सो जा हुआ अंधेरा। तेरी उंगली मेरी राह है, तेरे घर है मेरी बाहें, तेरी गोद में मेरी दुनिया, तेरी आंचल आसमां। ओ मेरी माँ, ओ मेरी माँ, ओ मेरी माँ, ओ मेरी माँ। ଲଭ୍ you ମା। ଆଉ ବେଶୀ କିଛି କହିବିନି। ଆଉ ବାକି ମୋତେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥିଲା, ଡାଉଟ୍ସ ଥିଲା, ତ ଆଜି ମୁଁ କ୍ଲିଅର୍ କରିଦେଲି। ଯଦି ଲାଷ୍ଟ ଯାଏ ବ୍ଲଗ୍କୁ ଦେଖିଥିବେ, ତ ଆପଣମାନେ ମୋତେ କମେଣ୍ଟ କରିବେ। ତ ଆଜିର ମଦର୍ସ ଡେର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.